ମୁଁ ଗୋଟେ ଗରିବ ବାପର ଝିଅ।
ତମକୁ ନିଜର କରିବା ପାଇଁ,
ତମକୁ ନିଜର କରିବା ପାଇଁ ମୋର କାହିଁକି ସାହସ ପାଉନି।
ସେମିତି କୁହନି ତୁଳସୀ।
ସେମିତି କୁହନି ତୁଳସୀ।
ଆମ ଦି ଜଣଙ୍କ ମଧ୍ୟରେ ଧନ ପ୍ରାଚୁର୍ଯ୍ୟର ପ୍ରଶ୍ନ।
ଆମ ଦି ଜଣଙ୍କ ମଧ୍ୟରେ ଧନ ପ୍ରାଚୁର୍ଯ୍ୟର ପ୍ରଶ୍ନ ଉଠୁଛି କୋଉଠି?
ସତ କହୁଛି।
ମୁଁ ସତ କହୁଛି।
ତମ ସହିତ କଥା ହେଲେ, ସବୁ ଅତୀତକୁ ଭୁଲିଯାଏ।
ତମ ସହିତ କଥା ହେଲେ ମୁଁ ସବୁ ଅତୀତକୁ ଭୁଲିଯାଏ।
ମୋ ଜୀବନର ସବୁ ପିତା ମୁହୂର୍ତ୍ତ ଗୁଡ଼ାକ ମିଠା ମିଠା ଲାଗେ।
ମୋ ଜୀବନର ସବୁ ପିତା ମୁହୂର୍ତ୍ତ ଗୁଡ଼ାକ ମିଠା ମିଠା ଲାଗେ। ତମକୁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ମୁଁ ଏକା।
ଏତେ ବଡ଼ ଦୁନିଆରେ ମୁଁ ଏକା।
ଯାତ୍ରା ପ୍ରେମୀ ବନ୍ଧୁକୁ, ଦର୍ଶକ ବନ୍ଧୁକୁ ମୋର ନମସ୍କାର। ମୁଁ ଏଥର ଇଷ୍ଟର୍ଣ୍ଣ ଗ୍ରେଟ୍ରେ ଯୋଗ ଦେଇଛି ଏବଂ ସେ ଦ୍ୱିତୀୟ ନାଟକର ମାୟାରେ ବାନ୍ଧିଲି ମାୟା ମିରିଗ, ରଚନା ଅଧ୍ୟାପକ ରମେଶ ସାହୁ ଏବଂ ନିର୍ଦ୍ଦେଶନା ବିଜୟ ରାଜଗୁରୁ। ନାଟକ ଏକ ଇମୋସନ୍ କାହାଣୀ ଉପରେ ଆଧାରିତ, ତେଣୁ ଦର୍ଶକ ବନ୍ଧୁକୁ ନିଶ୍ଚିତ ଭାବରେ ବାନ୍ଧି ରଖିବ ବୋଲି ମୋର ଆଶା, ବିଶ୍ୱାସ।
ଡିଭୋର୍ସ ପିଟିସନରେ ସାଇନ୍ କର।
ତୁମ ମୁଣ୍ଡ ଠିକ ଅଛି?
ଆରେ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଯେମିତି ଖେଳରୁ ମହାଭାରତ ସୃଷ୍ଟି। ଡିଭୋର୍ସ ଧମକ ଦେଇ ଡରିଯାଇ ଭାବୁଛ
ମୁଁ ତମ ସ୍ୱେଚ୍ଛାଚାରିତାକୁ ସମର୍ଥନ ଜଣେଇଛି?
ମୁଁ ତମ ସ୍ୱେଚ୍ଛାଚାରିତାକୁ ସମର୍ଥନ କରିବି?
ଆମେ ପରସ୍ପରଙ୍କ ସହିତ ଆଡଜଷ୍ଟ କରିପାରିଲେନି।
ଆମେ ପରସ୍ପର ସହିତ ଆଡଜଷ୍ଟ କରିପାରିଲେନି।
ଅଲଗା ହେଇଯିବା।
ଅଲଗା ହେଇଯିବା।
ହେଲେ ତମ ଗର୍ଭରେ ବଢୁଥିବା ସେ ପିଲାଟା?
ହେଲେ ତମ ଗର୍ଭରେ ବଢୁଥିବା ସେ ପିଲାଟା?
ତମ ପିଲାର ମା। ମୁଁ ତମ ପିଲାର ମା ହେବି?
ମୁଁ ତମ ପିଲାର ମା ହେବି।
ମାନେ ବିବାହ ପୂର୍ବରୁ ସେମିତି କିଛି ଏଗ୍ରିମେଣ୍ଟ ନାହିଁ?
ନାଇଁ, ବିବାହ ପୂର୍ବରୁ ସେମିତି କିଛି ଏଗ୍ରିମେଣ୍ଟ ନଥିଲା।
ଦେଖ, ତମେ
ହଉ, ଠିକ ଅଛି। ଦେଖ, ତମେ ଡିଭୋର୍ସ ପରେ ସାଇନ୍ କରିଦିଅ।
ଆଜିରେ ସେ ପିଲାଟାକୁ
ମୁଁ ଆଜିରେ ସେ ପିଲାଟାକୁ ଆବାଜ।
ଏ ବର୍ଷ ଇଷ୍ଟର୍ଣ୍ଣ ଗ୍ରେଟ୍ର ଏକ ଭିନ୍ନ ସ୍ୱାଦର ନାଟକ। ନାଟକର ଫଳାଫଳ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବାନ୍ଧି ରଖିବ ବୋଲି ଆମେ ଆଶା କରୁଛୁ। ନାଟକରେ ପ୍ରତ୍ୟେକ ଚରିତ୍ରଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ଆରମ୍ଭଠାରୁ ଶେଷ ଚରିତ୍ରମାନଙ୍କର ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହେଇଛି। ମୁଁ ଆଶା କରୁଛି ଏ ବର୍ଷ ନିଶ୍ଚିତ ଭାବରେ ନାଟକ ମାୟାରେ ବାନ୍ଧିଛି ମାୟା ମିରିଗ ଓଡ଼ିଶାର ଯାତ୍ରା ପ୍ରେମୀମାନଙ୍କୁ ମନ୍ତ୍ରମୁଗ୍ଧ କରିବ।
ତୋ ନାଁ କ'ଣ?
ମୋ ନାଁ?
ଆଚ୍ଛା, ତୋ ନାଁ କ'ଣ କହିଲୁ?
ମୋ ନାଁ?
ହଁ। ଆଚ୍ଛା, ମୋ ନାଁ କ'ଣ?
ତମ ନାଁ? ତମ ନାଁ ବାବା।
ଆଚ୍ଛା, ମୋ ବାପା ନାଁ କ'ଣ କହିଲୁ?
ତମ ବାପାଙ୍କ ନାଁ?
ହଁ।
ହ୍ୟାଲୋ, ସେ ମୋ ପାଖରେ ଅଛନ୍ତି। କ'ଣ ହେଲା? ନାଇଁ, ତମେ ଭୁଲ କରୁଛ, ଭୁଲ କରୁଛ ତମେ। କିଏ? ରୂପାଲି।
ମାୟାରେ ବାନ୍ଧିଛି ମାୟା ମିରିଗ, ଏଥିରେ ଗୋଟେ ଭିନ୍ନ ଚରିତ୍ର ପାଇଛି। ସେ ଚରିତ୍ରରେ ମୁଁ ବହୁତ ଖୁସି।
ଏଇଥିପାଇଁ ଏଠିକି ତମେ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ଚାଲି ଆସିଥିଲ? ମୁଁ ଏବେ ଥାନାକୁ ଯିବି, ଥାନାକୁ ଯିବି ମୁଁ।
ଥାନାକୁ ଯିବୁନି ବେ। ମୁଁ କଲିକତା ସୋନାଗାଛି।
ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ଏଇ ଯେଉଁ ନାଟକଟି ମାୟାରେ ବାନ୍ଧିଛି ମାୟା ମିରିଗ, ଅତି ହୃଦୟସ୍ପର୍ଶୀ ନାଟକ। ନିଶ୍ଚିତ ସମସ୍ତଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ, ଏହା ମୋର ଆଶା ଓ ବିଶ୍ୱାସ।
ମାଂସ ବେପାରୀ।
ଯିଏ ମୋ ବେପାରରେ ଘାଟା କରିବ,
ଯିଏ ମୋ ବେପାରରେ ଘାଟା କରିବ, ଏମିତି।
ମୋର ପଖାଳ କଂସା ଆସ ଆସ,
ଜୀବନ ଧନ,
ଜୀବନ ଧନ।
ତୋ ବିଗୁନେ ସଜନୀରେ,
ତୋ ବିହୁନେ ସଜନୀରେ,
ଉଡ଼ୁଛି ହଂସା ଆସ ଜୀବନ ଧନ, ପଖାଳ କଂସା ଆସ ଜୀବନ
ମୋର ପଖାଳ କଂସା ଆସ ଜୀବନ ଧନ, ପଖାଳ କଂସା ଆସ ଜୀବନ ଧନ।
ମୋର
ଏଇ ଯେଉଁ ସେକେଣ୍ଡ ନାଟକ ଆମର ଚାଲିଛି, ମାୟାରେ ବାନ୍ଧିଛି ମାୟା ମିରିଗ, ମୋର ଚରିତ୍ର ଗୋଟେ ଭାରି ଭିନ୍ନ ଧରଣର ଚରିତ୍ର, ଭଲ ଚରିତ୍ର ଅଭିନେତା। ଏଥିରେ ହେଉଛି ମୁଁ ଯେଉଁ ଡ୍ରମ୍ ଡାକୁଆ, ଲୋକଙ୍କୁ ହସେଇବା ସହିତ ଇଏ କରିବା। ଯାହା ହଉ, ନାଟକଟି ମୁଁ ଭାବୁଛି ଯେଉଁ ରମେଶ ସାର୍ଙ୍କର ରଚନା ଏବଂ ବିଜୟ ସାର୍ଙ୍କ ନିର୍ଦ୍ଦେଶନାରେ ନାଟକଟି ବହୁତ ଭଲ ହେବ।